ପାରିଲେ। ଗଜେ ମାଡ଼ି ବସି ଯେନେ ସିଂହ ଆକର୍ଷଇ, ବନ୍ଦନକୁ ବୃକୋଦର ତେସନ କରଇ। ଅଣ୍ଟାରେ ଡାକନ୍ତେ ମଧ୍ୟ ନ ଶୁଣଇ ଭୀମ, ପୁନଃ ପୁନଃ ଡାକି ଦୂତେ ପାଇଲେ ଯେ ଶ୍ରମ। କାଳଚକ୍ର ପ୍ରାୟ କସେ ବୁଲାଇଣ ଡୋଳା, କିଏ ରେ ବୋଲି ଚାହିଁଲା ପବନର ବଳା। ଭୟେ କମ୍ପମାନ ହୋଇ କହନ୍ତି ଡଗର, ଗୋସାଇଁ ଠାକୁର ଆଜ୍ଞା ଆସ ସୁପକାର। ମହାକ୍ରୋଧ ହୋଇଣ ସେ ତରାଟିଣ ଆଖି, ମୁହଁ କାହାର ବସରେ ଠାକୁର କେ ଅଛି। ହେ ଦୂତ ବୋଇଲେ ବିରାଟ ରାଜାଙ୍କର ଆଜ୍ଞା ଶୁଣି ପାବନି ତାହାକୁ କରିଲା ଅବଜ୍ଞା। ବାହୁଡ଼ି ଆସିଣ ତହୁଁ କହିଲେ ଡଗର ସୁପକାର ବୋଲେ କିଏ ମୋ ପରେ ଠାକୁର। ଆ ଶୁଣିଣ ମନେ ବିରସ ହେଲେ ଧର୍ମ ସୁତ, ବିଚାରିଲେ ଆଜ୍ଞା ତେ ମୁଁ ଆ ବଞ୍ଚିବି କେମନ୍ତ। ଯାର ସଦା ସ୍ୱରୂପ ଆ ମୂର୍ଖପଣ କରିବା ପ୍ରକୃତି, ବିଚାରକୁ ଛାର ସେହି ଆ ବୋଲିବା ଅଯୁକ୍ତି। ହେ ଜଗମୋହନ କର ପ୍ରତିକାର ମୋତେ, ତୁମ୍ଭେ ଏଥୁ ରଖ ଦୁର୍ଗତିରୁ ଜଗନ୍ନାଥେ। ବିରାଟ ବୋଲେ କନ୍ତ କି ହେଲା ଅଭିମାନ, ବିସ୍ମୟ ବସିଲେ କିମ୍ପା ହୋଇଲେ ମୌନ। କୁନ୍ତ ବୋଲେ ନ ଯୋଗାଇ ଏହି କଥା ସବୁ, ଗୁରୁ ଜ୍ୟେଷ୍ଠ ସ୍ୱାମୀ ଆଦି ହେଲେ ଉପଗତା। ଆପଣ ବଡ଼ାଇ ପଣେ ପ୍ରଶଂସା ନ କହି, ଆମ୍ଭ ବିଚାରେ ଦଣ୍ଡ ଯୋଗ୍ୟ ଯେ ଅଟଇ। ବିରାଟ ବୋଲେ କୌରବ କଲି ମୁହିଁ ପୂଜା, ମୋହର ରାଜ ଠାକୁର ଅଟଇ ସେ ଦ୍ୱିଜା। ଏ ଚାର ବୋଇଲେ ଦେବ ଏ ବଡ଼ଇ ଉପେକ୍ଷା, ବ୍ରାହ୍ମଣ ହୋଇ କରଇ ବହୁତ ସେ କକ୍ଷା। ରାନ୍ଧଣାରେ ଲୁରୁ ରାନ୍ଧଣା ଚୁଲିରେ ସେ ଯୋଗାଡ଼କୁ ଭରି, ଆରକ ଯୋଗାଡ଼େ ଦେବ ସୂର୍ଯ୍ୟ ପାକ କରି। ବିରାଟ ବୋଇଲେ ବଡ଼ ଦୁର୍ଲଭ ଚରିତ, ଏକ ବ୍ରହ୍ମା ବ୍ରାହ୍ମଣର ପାଇଁ ସର୍ବବଳ ସୁତ। ଆ ମୋହର ସୈନ୍ୟ ଭୁଞ୍ଜନ୍ତି ତହିଁ ମନ ଇଚ୍ଛା ମନ ଜାଣି ପରସଇ, ଯାର ଯାହା ବାଞ୍ଛା। ଗୌରୀ ସୌରୀ ନଳ ବିଧି ତିନି ପ୍ରତି, ସ୍ୱର୍ଗ ମର୍ତ୍ତ୍ୟ ଭୁବନକୁ ଅସଂଖ୍ୟ ତାରା କୀର୍ତ୍ତି। ନୁହଁ ନା ମୋର ବୋଲେ ଏ ତାହାକୁ ଯେ ପେଶି, ଗୁଣବନ୍ତେ ଅନୁଚିତ କି କାରଣେ ନାଶି। ଅଶକତେ ଲୋକ ଯେହୁ ସେହୁ ଆଜ୍ଞା ବର୍ତ୍ତି, ଗୁଣବନ୍ତ ଲୋକ କରେ କରିଣ ବା ଭୀତି। ତୁମ୍ଭେ ଯେବେ ପାର ତାକୁ ଅଣା ଡକାଇ। ବିରାଟ ବୋଇଲେ ତୁହି ଏହି କଥା କହି, କନ୍ତ ବୋଇଲେ ବେଗରେ ଯା ଚାରି ଜଣ ଏ ଆମ୍ଭେ ବୋଇଲୁ ବୋଲିଣ, ଏ ତାକୁ ଡାକି ଆଣ। କୁନ୍ତଙ୍କର ଆଜ୍ଞା ପାଇ ଚଳିଗଲେ ଦୂତ, ରୋଷାଇ ଶାଳ ନିକଟେ ହେଲେ ଉପଗତ। ହେ ବଲ୍ଲଭ ରାଜା ଆଜ୍ଞା କରିଲେ ଅବଜ୍ଞା, ଏବେ ଆସ କୁନ୍ତଙ୍କର ହୋଇଛି ଅନୁଜ୍ଞା ଯେ। ରାନ୍ଧଣା ବିଧାନ ବିଧି ଛାଡ଼ିଣ ମାରୁତି ବିଚାରେ, ଅଜ୍ଞାତବାସ ହେଲା କି ସମାପ୍ତି କିସ ଅବା ବିରାଟକୁ ପଡ଼ିଲା ପ୍ରମାଦ, କି ଅବା ଅଜ୍ଞାତବାସ ହୋଇଲା କି ଭେଦ, କି ଅବା ମାନ ଗୋବିନ୍ଦ ପର ଥାଟ କଲା, କିବା ବିରାଟକୁ ପର ଥାଟରେ ପଡ଼ିଲା। ରସାଣ ତନୁରେ ତାର ଲାଗି ଅଛି କଳ, କଣୟ ପର୍ବତେ କିବା ଦିଶେ ମେଘମାଳ। ଖାଙ୍କର କେଶ ଲମ୍ବିତ ତହୁଁ ଜୁଟା ଗୋଟି, ଚନ୍ଦନର ଚାରୁଚିତା ଦଶ ବନେ ଫୁଟି। ଚିତ୍ର ତ୍ରିକଚ୍ଛ ବସନ କଳା, ଶରୀରେ ଜଡ଼ିତ ପଇତା, କାନ୍ଧରେ ଅଛି ଉତ୍ତରୀ ସହିତ ମେଖଳା। ସିଂହକୁ ଜିଣି ଏ ଚାଳନ୍ତି ସେ ହେଳେ, ପ୍ରବେଶ ହୋଇଲେ ଯାଇ ରାଜସଭା ତଳେ। ଯୁଧିଷ୍ଠିର ଭୀମସେନ ଆକାରକୁ ଦେଖି କୃଷ୍ଣ ଠାରେ ଲୟ ଦେଇ ଆ ବୁଜିଲେ ସେ ଆଖି। ଆହାରେ ପୃଷ୍ଠରେ ସେହି ନେଉଅଛି ଦିନ ବିସ୍ତର, କର୍ମନ୍ତେ ସେ ନୋହେ ଅନୁକ୍ଷୀଣ। ଆହେ ଦୈବ ପୁରୁଷ ତୋର ଏହା କଲା, ସେ ବିରାଟ ଦେଖିବାକୁ ଭାଜନ ନୋହିଲା।
ଏ ରାଜସୂୟ ଯଜ୍ଞ କାଳେ ନେଲାଟି ଗଳଥି ଆସ୍ଥାନ ତଳେ ତାକୁ ଦେଲେ ଏତେ ଶାସ୍ତି। ଏହି ପରକାରେ କହି ଆ ବିହିଲା ଦଇବ ବିରାଟ ସଭା ତଳରେ ଏ ଆଣି ଦେଲା ଠାବ। ମୋହର ଏ କଲା କୃତ୍ୟ କାହାକୁ କହିବି, ଏ ତୁମ୍ଭର ଅବସ୍ଥା ମୁଁ କେମନ୍ତେ ସହିବି? ବିରାଟ ବୋଇଲେ ଗୁଣବନ୍ତ ବ୍ରାହ୍ମଣଟି, କେବଣ କାରଣେ ୟାକୁ ଦେଲେ ଏତେ ଯଷ୍ଟି? ଆ କନ୍ତ ବୋଲେ ଅସୁର ଯେ କାଳେ ନଥିଲା ରାଜ୍ୟେ ଲୋକ କି ଉପାସେ ମରି ଯାଉଥିଲେ। ବିରାଟ ରାଜା କତିକିଏ ଏ ଅଙ୍ଗ ସାରି ଦେଇ ଆ ବଲ୍ଲଭ ବ୍ରାହ୍ମଣ କଲେ। ଆ କନ୍ତ ମୁଖ ଚାହିଁ ଏ ବିରାଟ ବୋଇଲେ ଉଠ ଆହେ ଦ୍ୱିଜବର, ରାଜା ବଚନ ଶୁଣିବା କିମ୍ପା ସୁପକାର। କନ୍ତ ବିଚାରିଲେ ଆମ୍ଭ ଆଜ୍ଞା ନ ହୋଇଲା ନ ହୋଇଲେ ସେ କିମ୍ପାଇ ଉଠିବଟି? ବିରାଟର ବୋଲେ। ଆ କନ୍ତ ବୋଇଲେ ଠାକୁର ଆଜ୍ଞା ହେଲା ତୋତେ, ଉଠ କହିକିନା ପ୍ରଣିପାତ ହେଉ କେତେ। ଏ ସ୍ୱାମୀଙ୍କ ବଚନ ଶୁଣି ଉଠିଲେ ପାବନୀ, ଯୁଧିଷ୍ଠିରଙ୍କୁ ଚାହିଁଣ ଶିରେ ଦେଲା ପାଣି। ବିନୟ କରିଣ କହେ ବେନି କର ମଳି, ସାଗରକୁ ଧନ ଦେଲେ ହୁଏ କି ସେ ଚାଲି? ଆ ବିଚାରିଣ ସ୍ୱାମୀ ମୋତେ ହେଉ ଆଜ୍ଞା ଦେବା, ବଳ ଅନୁରୂପେ ସାଧ୍ୟ ମୋହର ସେ ହେବା, ମୋହର ସେ ସେବା। ଏ ଶୁଣ ଶୁଣ ବଲ୍ଲଭ ହୋ ବୋଲଟି ବିରାଟ, କେମନ୍ତେ ମୋ କରିବା ତୋତେ ଆ ପଡ଼ିଛି ଅରିଷ୍ଟ, କେମନ୍ତ କରିବା ମୋତେ ପଡ଼ିଛି ଅରିଷ୍ଟ। ବଲ୍ଲଭ ବୋଇଲେ ଆମ୍ଭେ ପର ଉପକାରୀ କରିବା ଉପାୟ ତାର ଯେଉଁ ରୂପେ ପାରି। ଶୁଣିଣ ସାନନ୍ଦ ତହୁଁ ହେଲେ ରାୟ, ମତ୍ସ୍ୟ ପ୍ରଦେଶୀ ହୋଇଲୁ ବୋଲି କହିଲୁ ପ୍ରତ୍ୟକ୍ଷ ପଣ୍ଡା। ହେ ବହୁତ ଉପଦର୍ପ କଲା ମୋତେ, ଯେ ବ୍ୟାଘ୍ର ଆଣିଛି ସେହି ନଥିଲି ମୁଁ ନେତ୍ରେ। ଆ କୀଚକ ସହିତ ଯୁଦ୍ଧେ ମାଗେ ବ୍ୟାଘ୍ର ବର, ଏ ତାକୁ କାହିଁ ଦେବି ତାର ପାଇଁ ରାଜ୍ୟ ମୋର। ଭୀମସେନ ବୋଲେ ରାଜ୍ୟେ ରାଜା କରୁଥିଲେ ବହୁତ କୌତୁକ ହୁଏ ପ୍ରଦେଶୀ ଅଇଲେ। ଏହି ପ୍ରକାରେ ବିଚାର କରିବା ଉଚିତ, ନୋହିଲେ ରାଜାକୁ ହୁଏ ଏ ବହୁତ ବିକୃତ। ବିରାଟ ବୋଇଲେ ଶୁଣ ବଲ୍ଲଭ ପଣ୍ଡାଏ, ଏହି ବ୍ୟାଘ୍ର ବଧ ହେବ କେବଳ ଉପାୟ ଶୁଣ ହେ ମତ୍ସ୍ୟେଶ୍ୱର। ବୋଲଇ ବଲ୍ଲଭ ବ୍ୟାଘ୍ର ମନୁଷ୍ୟର ଯୁଦ୍ଧ ବଡ଼ ଅସମ୍ଭବ, ନଖ ଦନ୍ତ ପୁରୀ ଥାଇ ତାହାର ଯେ ବିଷେ, ମନୁଷ୍ୟ କରିବ ଯୁଦ୍ଧ କେବଳ ସାହସେ। ତୁମ୍ଭ ରାଜ୍ୟେ ଅଛି ମୁହିଁ ସୁପକାର ହୋଇ, ତଡ଼ି ଦିଅ ମୋତେ ତୁମ୍ଭେ ଯେବେ ନ ଯୋଗାଇ। ବ୍ୟାଘ୍ରର ମୁଖରେ ରାଜା ଦେଉଛ ଆମ୍ଭଙ୍କୁ, ବ୍ରହ୍ମ ହତ୍ୟା ଦୋଷ ନିଶ୍ଚୟ ଲାଗିବ ତୁମ୍ଭକୁ। ବହୁ ସୁପକାର ଭାସେ ଏହି ପରିବାଣୀ, ବିରାଟ ତୁନି ହୋଇଲେ ତାଙ୍କ କଥା ଶୁଣି। କନ୍ତ ବୋଇଲେ ପଣ୍ଡା ତୁ ବଡ଼ ଅଜ୍ଞାନ, କେବେ ହେ ଭ୍ରଷ୍ଟ ନ କର ରାଜାଙ୍କ ବଚନ। ଆସ୍ଥାନ ତଳେ ତୋତେ ହୋଇଲେ ଯେ ଅଜ୍ଞା ଅବଜ୍ଞା, ଏ ପାର ନ ପାର କେ ମତେ କର ତା ଆଜ୍ଞା। ମାର ହୋ ବ୍ରାହ୍ମଣ ଯେବେ ତା ପ୍ରତିଜ୍ଞା ଥିଲେ, ବହୁତ ପୂଜା ପାଇବୁ ଏ ବ୍ୟାଘ୍ର ମାଇଲେ। ବିରାଟ ବଚନେ ସେ ଯେ କରୁଥିଲା ନାସ୍ତି, କୌତୁକ ବଚନ ଶୁଣି ଫିଟେ ମନ ଭ୍ରାନ୍ତି। ବୀର ବୋଇଲା ତୁମଲେ ତୋ ବ୍ୟାଘ୍ର ଝଟତି, ଜରା ବୋଲେ ତୁହି ଅଟୁ ବ୍ରାହ୍ମଣ ସନ୍ତତି ଯେ। ଏ ଅନେକ ଦୋଷ ଜୀବନ ଧାଓ ପ୍ରାଣୀ। ବଲ୍ଲଭ ବୋଇଲେ ମୁହିଁ ପଶୁ ଅଛି ରଣେ, ସମର କଲେ ବ୍ରାହ୍ମଣ ହୁଏ ଶିରଚ୍ଛେଦ, ଏଥିପାଇଁ ତୁହି କିମ୍ପା କରୁଛୁ ବିଷାଦ? ମେଣ୍ଟକାର ବୋଲେ ତହୁଁ ଶୁଣ ଦିଗପାଳ, ମୋହର ଆଉଟି ଦୋଷ ନାହିଁ ଏତେବେଳେ। ବଲ୍ଲଭ ବୋଲେ ଅଦୋଷେ ତୁ ହିଁ କିମ୍ପା ବୋଲୁ, ଆ ଏହି ବ୍ୟାଘ୍ରକୁ କିମ୍ପାଇ ବନ୍ଧନ ନ କଲୁ? ଆ ବେଟକାର ଏ ବ୍ୟାଘ୍ରକୁ ଦୂରେ ଅଛି ଧରି, ଏ ମୂର୍ଖ ଦ୍ୱିଜବର କିମ୍ପା ଏହା ନ ବିଚାରି? ଆ ବେଟକାର ବୋଲେ ଏହା ନ କର ପଣ୍ଡାଏ, ଏ ତୁ ମରିବୁ ମୋତେ କିମ୍ପା ଲାଗିବ ହତ୍ୟାଏ? ଆ ଭୀମସେନ ବୋଇଲା ହୋ ନେଲ ଦୂର କରି, ପୁଣି ସାକ୍ଷୀ କରେ ବ୍ୟାଧ ଆ ଗଗନ ବିହାରୀ।
ଏ ସାଧୁରେ ସାଧୁ ତୁ ରାଜା ଅଟୁ ମହାବଳୀ, ମୁଁ ଶୁଣି ହାମ୍ପୁଳି ମାରିଣ ଫିଟାଏ ଶିକୁଳି। ବହୁତ ବୋଇଲା, ତୁ ଯା ଏଆରେ ବ୍ୟାଘ୍ର ଘୋର, ଭକ୍ଷଣ କର ତୁ ଯାଇ ଏହି ସୁପକାର। ସୁପକାର ଦେଖି ବ୍ୟାଘ୍ର ଧାଇଁଲା ଗରଜି। ଆ ଗର୍ଜନ୍ତେ ପର୍ବତ ଚୂଡ଼ା ପଡ଼ିଅଛି ଭାଜି। ଭୀମ ବିଚାର ମାରିବି ୟାକୁ ବଜ୍ର ମୁଠେ, ପୁଣି ବିଚାର ଜାଣିବେ ବିରାଟ ସହିତେ। ଆ ଇଚ୍ଛାରେ ଉତ୍ଥାନ ହୋଇ ପଡ଼ିଲା ଭୀମ, ଆକର୍ଷି ଧଇଲା ବ୍ୟାଘ୍ର, ଆ କରିଲେ ସଂଗ୍ରାମ। ବ୍ୟାଘ୍ର ଦେଖି ପଳାଇଣ ଗଲେ ଭୀମସେନ, ମେଢ଼ ମଣ୍ଡପ ଯାଇ ଉଠିଲେ ବହନ। ଆ ମତ୍ସ୍ୟପତି ଆସ୍ଥାନରେ ନ ପାରିଲେ ରହି, ଭିତର ଜଗତିରେ ସେ ଉଠିଲେ ଯାଇ, ଏକମାତ୍ର ଆସ୍ଥାନରେ ରହିଲେ ଯୁଧିଷ୍ଠିର। ଭୀମସେନକୁ ଚାହାନ୍ତି କରି ଏକ ଦୃଷ୍ଟି, ଉତ୍ଥାନ ପାଇ ହୋଇଣ ଭୀମ ଅଛି ପଡ଼ି। ବକ୍ଷସ୍ଥଳେ ପଡ଼ି ବ୍ୟାଘ୍ର ଦିଏ ଘୋର ରଡ଼ି, ବଳେ ପଡ଼ି ଭୀମସେନ ବ୍ୟାଘ୍ର ଆକର୍ଷଇ। ବ୍ୟାଘ୍ର ବସିଛି କେଶରୀ ସମତେଜ ବହି, କେବଳ ମାତ୍ର ସେ ବ୍ୟାଘ୍ର ହୃଦେ ବସିଅଛି, ତାର ବଳେ ଭୀମକୁ ନ କରିପାରେ କିଛି। ଆ ତଳେ ଭୀମ ଉପରରେ ଅଛି ବ୍ୟାଘ୍ରବର, ଦେଖିଣ ନଗରବାସୀ ଶୋକେ ଜର ଜର। ହାହା ଉପକାର ବୋଲି ବୋଲୁଛନ୍ତି ଜନେ, ମୃତ୍ୟୁ ଲଭିବୁ ବୋଲିଣ ଆସିଲୁ ଏ ସ୍ଥାନେ। ଏ ଆମ୍ଭ କାହୁଁ ଜାଣିବୁ ତୋ ରନ୍ଧନର ନୀତି, ତୋହର ପ୍ରସାଦେ ଆମ୍ଭେ ଖାଇ ନୀତି ପ୍ରତି। ଏକା ହୋଇ କରୁଥିଲୁ ସକଳ ରନ୍ଧନ, ସର୍ବସୁପକାର ଜଗଜିତା ଏକ ଜଣ। ରୋଦନ କରନ୍ତି ନଗ୍ରବାସୀ ନର ନାରୀ, ସର୍ବେ ଶୋକ ଭରେ ସୁପକାର ନାମ ଧରି। ଆ ଯେତେବେଳେ କ୍ଷୁଧାତୁର ମାଗନ୍ତି ଯେ ଅନ୍ନ, ବିକ କି ନିରଳସ ବ୍ରାହ୍ମଣ ସେ ଦିଏ ସେହି କ୍ଷଣ। ଏ କାହୁଁ ଏ ବ୍ୟାଧ ବ୍ୟାଘ୍ରକୁ ଅଇଲା ସେ ଘେନି, ଏ ତାହାର ପ୍ରାସାଦେ ସର୍ବେ ହେଲୁ ବୀର୍ଯ୍ୟହାନି। ସୁପକାର ପେଶିବାକୁ ରାଜାଙ୍କ ଅନିଚ୍ଛା, ଏକା କୋନ୍ତ ପଣ୍ଡା ଥାଇ ୟାକୁ କରେ ରକ୍ଷା। ଆମ୍ଭର ନିଶ୍ୱାସ ସବୁ ତାର ମୁଣ୍ଡେ ପଡୁ, ଆହେ କୋନ୍ତ ଭଟ୍ଟ ତୁମ୍ଭ ପେଟ ଏବେ ପୋଡୁ। ଉଦାର ବ୍ରାହ୍ମଣ ଜାଣେ ନାହିଁ କୃତ୍ୟ ଛନ୍ଦ, ବ୍ୟାଘ୍ର ସହିତ ମନୁଷ୍ୟ କାହିଁ ଅଛି ଦ୍ୱନ୍ଦ୍ୱ। ହେ ଧର୍ମ ଆମ୍ଭମାନଙ୍କ ଦଇନୀକୁ ଘେନି, ବେଳେ ଉଦ୍ଧାର ଏହି ବ୍ରାହ୍ମଣ ମୂର୍ଦ୍ଧନୀ। ବିରାଟ ବଚନ ଶୁଣି ଏହୁ ଭାଜିଗଲା, ଏକ କୁନ୍ତ ଏକା କୁନ୍ତ ବ୍ରାହ୍ମଣର କୁଟେ ନାଶ ଗଲା। କିରାତ କି ହୋଇଥିଲା କେବେ ତା ବୈରୀ, ପରକୁ ମରାଇଲା ଯେ ଆପଣେ ନ ମରି। ସଂସାର ମୁଖେ ଯେ ଭ୍ରାତାଙ୍କ ଶୁଣି ଅପଖ୍ୟାତି, ଆକର୍ଷି ବ୍ୟାଘ୍ରକୁ ମାଡ଼ି ବସିଲା ତଡ଼ତି। ଡେରେକାର କରି ରଡ଼ି କରି ପବନ କୁମର, ବାମ କରେ ସେ ବ୍ୟାଘ୍ରକୁ ପାତି ଓ ବନିର ବେନି ଆଣ୍ଠୁରେ ମାରିଣ ବସିଲା ସେ ହୃଦେ। ବାମ କରେ ତୋଟି ପିଟି ପ୍ରହାରିଲା ପାଦେ, ଦକ୍ଷିଣ ଭୁଜେ ମାଇଲା ପୁଣି ମୁଠେ ତୋଳି। ଭୂମିରେ ପଡ଼ିଲା ବ୍ୟାଘ୍ର ଦେଇଣ ବୋବାଳି। ବ୍ୟାଘ୍ରର ଗର୍ଭ ଭିତରେ ପୁରୁଷକ ଥିଲା, ବ୍ୟାଧ ବିଦ୍ୟାଧର ସଦୃଶରେ ବାହାରିଣ ଗଲା। ଏ ମରେ ଆସିଣ ଥିଲେ ପୁଷ୍ପକ ବିମାନେ, ଆରୋହି ସେ ବିଦ୍ୟାଧର ଗଲା ଅନ୍ତର୍ଧ୍ୟାନେ। ବ୍ୟାଘ୍ରବଧ ଦେଖି କରି ସେ ଯାରା ଶବର, ସୁପକାରକୁ ପ୍ରଶଂସା କରଇ ଅପାର। ହେ ସୁପକାର ନୁହି ତୁହି କେଉଁ ଦିଗପାଳ, ତୋର ତହୁଁ ବଳବନ୍ତ ନାହିଁ ରବିତଳ। ବିଶ୍ୱାସ କଥା ଏ ତୋତେ ପଚାରିବିନି କି? ଆ ସେ ବଲ୍ଲଭ ଭୀମସେନ ଠାକୁର ତୁମ୍ଭେ କି? ଭୀମସେନ ବୋଇଲେ, ତୁ ଜାଣିଲୁ କେମନ୍ତେ ଖେଳାଉଥିଲି ତୁମ୍ଭର ବାଳୁତେ ଯେ। ଶତସିଂହ ପର୍ବତରେ ତୁମ୍ଭର ଆଶ୍ରମ, ପଣ୍ଡୁ ମହାରାଜା କ୍ଷେତ୍ର ତୁମ୍ଭର ଜନମ। ତୁଳ କୃଷ୍ଣ ଚତୁର୍ଦ୍ଦଶୀ ଦିବା ଚନ୍ଦ୍ରବାର, ପଣ୍ଡୁ ବିଜେ ଅନ୍ଧାରୀରୁ ବଣ୍ଟେ ପାରି ଧୀର। ମୋର ପିତା ଗିରି ରଜା ପଣ୍ଡୁ ସମଯୋଧି, ଏବେ ନିଜନ ମୈତ୍ର ହେଲେ କାଳବଧି। ଏ ମୋହର ମାତାର ନାମ ଅଟଇ କୃତିକା। କୋଇନ୍ତାକ ସଙ୍ଗେ ସେହି ବସିଥାଏ ଏକା, ମନ୍ତ୍ର ସୁମରଣା କଲେ ଯାଇ ଶଯ୍ୟାଗତେ। ଏ ବନ ଦେବତା ଆସି ମିଳିଲେ ତୁରିତେ, ତକ୍ଷଣେ ରମଣ ଇଚ୍ଛା କଲେ ମାହେଶ୍ୱରୀ। ସେ ଦିବସ ଜାତ ତୁମ୍ଭେ ଶତ ଶୃଙ୍ଗଗିରି। ବାବୁ ହେ, ଶ୍ରାବଣ ଶୁକ୍ଳ ପଞ୍ଚମୀ ଦିନରେ ପଣ୍ଡୁ ମୃଗ ୟାକୁ ଯାଇ ଅଛନ୍ତି ବନରେ। ତୁମ୍ଭକୁ ଘେନି କୋଇନ୍ତା ଥିଲେ ପରବତେ, ବ୍ୟାଘ୍ରେ କରଳିଏ ଦେଲା ନିଶା ଅର୍ଦ୍ଧରାତ୍ରେ। ମୁହିଁ ହୋଇଥିଲି ତେବେ 5 ବରଷର, ମହାଘୋର ଅନ୍ଧକାର ବରଷା ଦିନର। ବ୍ୟାଘ୍ରେକ ଗର୍ଜିଲା ଯେଉଁ ପର୍ବତର ତଳ, ଗର୍ଜନ ଶୁଣି କୋଇନ୍ତା ହୋଇଲେ ବିକଳ। ଭୟ ପାଇ ଥରହର ହୋଇଣ ତୁରିତେ, ଉଠି ଯାଇ ପଡ଼ିଗଲେ ତୁମ୍ଭ ସେ ପର୍ବତେ। ଶତଯୋଜନ ଆୟତନ ଯେ ବଣ ଅଚଳ, ତୁମ୍ଭେ ପଡ଼ି ଯାନ୍ତେ ସେହି ପଶିଲା ପାତାଳ। ତୁମ୍ଭକୁ ପକାଇ ଦେବୀ ପଳାଇଲେ ଡରେ, ଭୟରେ ଉଠିଲେ ଯାଇ ବୃକ୍ଷର ଉପରେ। ପର୍ବତର ତଳେ ପଡ଼ି କାନ୍ଦନ୍ତେ ତୁମ୍ଭେ ତ। ତୁମ୍ଭକୁ ଦେଖିଣ ବ୍ୟାଘ୍ର ଆସିଲା ତୁରିତ, ତୁମ୍ଭ ପାଦ ବାଜନ୍ତେ ସେ ବ୍ୟାଘ୍ରର ମୂର୍ଦ୍ଧନା ଶତ ଖଣ୍ଡ ହୋଇ ମୁଣ୍ଡ ହୋଇଗଲା ଚୁନା। ଯାରା ଶବର ବୋଇଲା ଭୀମଙ୍କ ଆଗରେ, ବାଳୁତ କାଳେ ମାରିଛୁ ତୁମ୍ଭେ ବ୍ୟାଘ୍ର ବଳେ। 9 ମାସ ବୟସେ ବ୍ୟାଘ୍ର କଲ ହତ, ଜାଣିଲି ମୁଁ ଏବେ ତୁମ୍ଭେ ସେ ଭୀମ ନିଶ୍ଚିତ। ଭୀମ ଛଡ଼ା ଏ ବ୍ୟାଘ୍ରକୁ କେହି ମାରି କେ ପାରିବ ମାରି? ତେଣୁ ଜାଣିଲି ମୁଁ ତୁମ୍ଭେ ଭୀମ ବୋଲି କରି। ଭୀମସେନ ବୋଇଲେ, ତୁ ଅଟୁ ମୋ ସୋଦର, 5 ମାସ ଅଛି ଗୋପ୍ୟ ପ୍ରକାଶ ନ କର। ଯାରା ଶବର ବୋଇଲା, କୀଚକର ପାଇଁ ତୁମ୍ଭର ଅଜ୍ଞାତବାସ ହୋଇଅଛି ଭାଇ, ମୁଁ ଏହା ଜାଣିନ ଅଛଇ। ହେ ବୀର, ଆଗହୁଁ ହୃଦଗତେ ରହିଅଛ ମାତା ମୋତେ କହୁଁ। ହେ ଭୀମସେନ, ଦେଖିବା ପାଇଁ କି ତୁମ୍ଭକୁ ପଦ୍ମ ଛଦ୍ମବେଶରେ ଅଇଲି ବିରାଟ ରାଜ୍ୟକୁ। ବହୁତ ଅପେକ୍ଷା ଥିଲା ଦେଖିବା ନିମନ୍ତେ। ମାତା ମୋର କହିଥିଲେ ଅତ୍ୟନ୍ତ ଗୁପତେ ବ୍ୟାଘ୍ରବଧ ନ ହୋଇବ ବାବୁ ଆନ ବଳେ, ଯେ ମାରିବ ସେ ବ୍ୟାଘ୍ରକୁ ଭୀମ ସେହୁ ବଲେ। ନାମ ଧରନ୍ତେ ଜାଣନ୍ତେ ସର୍ବେ ତୁମ୍ଭେ ବୋଲି। ତେଣୁ ବ୍ୟାଘ୍ର ଯୁଦ୍ଧ ପାଇଁ କୀଚକେ ମାଗିଲି। ହୋଇଅଛି ଏବେ ମୁହିଁ ମନୋହର ବନେ, ତୁମ୍ଭକୁ ଦେଖିବା ପାଇଁ ଆସେ ଏ ବିଧାନେ। ବିରାଟ ରାଜେ ଆସିବି ମୁହିଁ ପ୍ରତିଦିନେ, ତୁମ୍ଭକୁ ସାକ୍ଷାତ କରି ତୋଷଥିବି ମନେ, ତୋଷୁଥିବି ମନେ। ଭୀମସେନ ପଚାରିଲେ ସେ ବ୍ୟାଘ୍ର ବାରତା। ଭୀମସେନ କିରାତର ଯହୁଁ ହେଲା କଥା, ଯେଉଁ ପୁରୁଷ ଥିଲା ବ୍ୟାଘ୍ରର ଗର୍ଭରେ, ବ୍ୟାଘ୍ରବଧ ହୁଅନ୍ତେଣ ଗଲା ସେ ଏବେ। ଗର୍ଭରୁ ବାହାର ହୋଇ ବେଗେ ସେ ଗମିଲା, ଉର୍ଦ୍ଧ୍ୱମୁଖ ହୋଇଣ ସେ ଆକାଶେ ମିଳିଲା। ଭୀମସେନ ପୁଛିଲେ ସେ କେବଳ ମହାତ୍ମା, ଜାଣୁ କେବେ କହ ସେଥି ପୁରୁଷ ଉତ୍ତମା। ହେ ଯାର ବୋଇଲେ, ବାବୁ ହେ ଶୁଣ, ପୂର୍ବ କଥା କହୁଅଛି ଏବେ ସେହି ପୁରୁଷ ବାରତା। କଳପ ନୟନ ବୋଲି ଏକ ସତ୍ୟ ଯୁଗେ ଗୋଲୋକ ବୋଲିଣ ଇନ୍ଦ୍ର ବସଇ ସେ ସ୍ୱର୍ଗେ। ଅଜମିତ ବୋଲି ଋଷି ଅଗସ୍ତିଙ୍କ ବଳେ ମହାତପବନ୍ତ ହେଲେ ସେହୁ ବହୁ କାଳେ। ଅଜମିତ ବୋଲି କରି ସେ ଆକାଶ ମୁନି, ଜନକ ମୁନିଙ୍କ ସେହୁ ସଙ୍ଗେ ଯାହା ଘେନି ସାହା ଘେନି। ଜନକର ପୁତ୍ର ପୁଣି ବାଳକ ବ୍ରାହ୍ମଣ କୃପାଜଳ ମହାମୁନି ତାହାଙ୍କ ନନ୍ଦନ। କୃପାଜଳଙ୍କ ନନ୍ଦନ ବୈଷ୍ଟମ୍ବର ଋଷି। ବନୁବର ବୋଲି କରି ଏହାଙ୍କର ଶିଶି। ବନୁବରଙ୍କ ନନ୍ଦନ କଣ ମହାଋଷି ସ୍ଥୂଳ ବୋଲି କରି ପୁତ୍ର ୟାଙ୍କଠୁ ପ୍ରକାଶି। ସେ ସ୍ଥୂଳ ଋଷି ବୈଶାଖ ତୃତୀୟାର ଦିନ ଗୁରୁବାରେ ରୋହିଣୀ ଯେ ଅଟେ ବିଦ୍ୟମାନ।
ଦିନ ଋଷି ସ୍ୱର୍ଗ ଭୁବନକୁ ଗଲେ। ଇନ୍ଦ୍ର ଦେବତାଙ୍କୁ ଦେଖି ଆସନ ନଦେଲେ, ବହୁ ବଳେ ଉଭା ହେଲେ, ନଦେଲେ ଆସନ, ପୂଜାଦି କିଛି ନ କଲେ। ବହୁ ମଘବାନ ସେ ସ୍ଥାନୁ ଅଇଲେ ମୁନି, ଏ ପାଇ ବହୁ ଲାଜ ବୋଇଲେ ଅମରେ ମୁହିଁ ଆଦେବୀ ଦେବରାଜ। ଉତ୍ତର ଦିଗରେ ଅଛି ବଦ୍ରିକାଶ୍ରମ, ତହିଁ ଘୋର ତପ କଲେ କରି ଅନୁକ୍ରମ। 30 ବର୍ଷ ଭୁଞ୍ଜନ୍ତି ସେହୁ ଏକ ବେଳେ, ତାହାଙ୍କୁ କି ତେଜା କରି ପୁଣି କେତେ କାଳେ। ଆ ଗୋଟିଏ ତୁଳସୀ ଦଳ ଚଳପି ପାଣି, 11,000 ବର୍ଷ ବସିଲେ ସେ ପୁଣି। ମଳୟ ପବନ ପୁଣି କଅଁଳିଆ କାୟା, ଏତେ ବଡ଼ କଷ୍ଟ ତହୁଁ ବସିଲା କଦୟା। ହେ ନାରଦ କହିଲେ ଯାଇ ଶୁଣ ହେ ମଘବା, ଅମର ସମ୍ପଦ ନାଶ କଲୁ ଆରେ ବାବା। ସ୍ଥୂଳ ଋଷି ଆସିଲେ କହେ ସ୍ଥାନେ ସମୟ, ଆସନ ନ ଦେଲୁ ତାକୁ ବସିବାକୁ ରାୟ। ଅମଙ୍ଗ ହୋଇ କର୍ତ୍ତାକୁ ଦେବେ ସେହି ଋଷି, ଏହା ଅନାହାରେ 11 ସହସ୍ର ବର୍ଷ ବସି। କରତା ପ୍ରସନ୍ନ ତାକୁ ହେବେ ବେନି ଦିନେ, ଅମରପତି ହୋଇବେ ତୋହର ଆସନେ। ଦେବ ସନ୍ଦେଶ ଡଗର କହିଲା ସବୁ, ଯେ ମତେ ପାରତ ରକ୍ଷା ଏବେ ହୁଅ ବାବୁ ରେ। ହେ ତାହା ଶୁଣିଲ ସଙ୍ଗୀତ ହେଲେ ମଘବାନ ହୃଦୟ ବିଚାରିଲେ କିସ କରିବି ବିଧାନ। ସୁତ ମନ୍ତ୍ରୀକୁ ବସାଇ ଆପଣା ନିକଟେ ବୋଲେ, ବଦ୍ରିକାକୁ ଯାଅ ଏକ୍ଷଣିଆ କଟେ। ସ୍ଥୂଳ ମୁନି ତପ କରେ ଅତିମୟ ତମେ, 11,000 ବର୍ଷ ବଦ୍ରିକା ଆଶ୍ରମେ। ଧୁରନ୍ଧର ଯୋଗୀ ସେହୁ ତପବନ୍ତ ଋଷି, ତପ ଭଗ୍ନ କର ଯାଇ କୂଟକୁ ପ୍ରକାଶି। ସ୍ୱାମୀଙ୍କ ବଚନ ଶୁଣି ସେ ନନ୍ଦନ ବେନି ଆଉ ବୋଲେ, ବଡ଼ ଦୁରାପଦ ଅଟେ ସେହି ମୁନି। ସ୍ୱାମୀ ହେ ତୁମ୍ଭର ଆଜ୍ଞା ନ କଲେ ମରିବୁ, ଆରୁଷି କୋପ କଲେ ତହିଁ ଭସ୍ମ ହୋଇଯିବୁ। ତୁମ୍ଭେମାନେ ମୋ ମନ ନନ୍ଦନ ସ୍ୱର୍ଗ ରକ୍ଷା କର, ବନ୍ଧୁତ୍ୱ ପାଇବ ତୁମ୍ଭେ ପିତା କାର୍ଯ୍ୟ କର ରେ। ପିତାଙ୍କ ବଚନ ଶୁଣି ସୁତ ମନ୍ତ୍ରୀ ବେନି ଚଳିଲେ ସେ ବିଦ୍ୟାଧର ଦଣ୍ଡ ବୀଣା ଘେନି ଯେ। ଉତ୍ତର ବଦ୍ରିକାଶ୍ରମେ ସତୀ ମହାଋଷି ବାସବ ଦୁଇ ନନ୍ଦନ ମଞ୍ଚେ ହେଲେ ଆସି। ହେ ଗାନ୍ଧାର ବାଦ୍ୟ ହୁଙ୍କାରି ଗଲେ ବିଦ୍ୟାଧରେ ଦେଖିଣ ମୋହିତ ହେଲେ ଇନ୍ଦ୍ରଙ୍କ କୁମରେ। ଅନେକ ବିନୟ ରଙ୍ଗେ ମଧୁର ସଙ୍ଗୀତ ଦେଖି ବିଦ୍ୟାଧର ଦୁଇ ରୂପରେ ମୋହିତ ଯେ। ହେ ମଦନର ଶକତ ସେ ପାଣ୍ଡବ ଶୁଣି ଅଙ୍ଗେ ବିନ୍ଧିଲା ମଦନ ସର ଯାଇ ପୁଣି ତୁଣ୍ଡ ବିସ୍ତାରିଣ ଋଷି ଭକ୍ଷନ୍ତି ପବନ। ସୁତ ମନ୍ତ୍ରୀ ଦୁହେଁ ଯାଇ ପଶିଲେ ଗର୍ଭେଣ। ହେ ବାତାଚାରୀ ହୋଇଣ ସେ ପଶିଲେ ଉଦରେ, ଋଷିଙ୍କ ପଞ୍ଚତତ୍ଵ ବୁଡ଼ାଇଲେ ଖରେ। ମୁଖେ ପଶିଣ ସେ ଦୁହେଁ ହେଲେ ପାପ ଆତ୍ମା, ଦୁଃଖ ଅର୍ଜିତ ତପକୁ ଭଜିଲେ ମହାତ୍ମା। ଶରୀରେ ପଶି ତାଙ୍କର ବୁଦ୍ଧି କଲେ ବାମ, ତପସ୍ୟା ତେଜିଲେ ମୁନି କାମେ ଅଷ୍ଟାଷ୍ଟମ ଯେ। ପବନ ଭ୍ରମତି ମୁନି ବର ଭାବ ଘେନି, ମୁନି ଭାବ ବର ଭାବ ଘେନି ସଙ୍ଗମ କଲେ ଧରିଣ ଗୋଟିଏ ମୃଗୁଣୀ। ହରିଣ ଗର୍ଭେ ପଡ଼ିଲା ଅହଙ୍କାରରେ ତ, ହେ ତହିଁରୁ ଜାତ ହୋଇଲା ଏକ ଗୋଟି ସୁତ। ଦକ୍ଷିଣ ପ୍ରାଚୀ କୂଳରେ ପ୍ରତିଷ୍ଠା ମଠେକ, ଶ୍ୱେତ ପରକାଶକୁ ସେବେ ଦକ୍ଷିଣ ଭ୍ରଷ୍ଟକ। ବୋଇଲେ ସ୍ୱର୍ଗ ଭୁବନେ ତୁ ଇନ୍ଦ୍ର ହୁଅସି, ଇନ୍ଦ୍ର ଆସନରେ ଯାଇ ସୁଖେ ଥାଅ ବସି। ଆସେ ଇନ୍ଦ୍ର ତୋହର ତପ ନାଶିଲା ଉପାୟ, ଇନ୍ଦ୍ର ନାଶ କରି ସ୍ୱର୍ଗେ ହୁଅ ଦେବରାୟ। ଅଗସ୍ତି ବୋଇଲେ ଶୁଣ ମନୁ ନରପତି, ତୁଷ୍ଟା ଇନ୍ଦ୍ର ପଦେ ଯାଇ ବସିଲା ତଥିଏ। ଏ ତୁଷ୍ଟା ଇନ୍ଦ୍ର ପଦ ପାଇ କରିଲେ ସେ ଇଚ୍ଛା, ଭୂତ ମହାଋଷି ବୋଲି ତାହାଙ୍କର ବସା। ଭୂତ ମହାଋଷି ପୁତ୍ର ବହୁ ତପ କଲା, ତୁଳ ଶୁକଳ ଦଶମୀ ଦିନେ ସ୍ୱର୍ଗେ ଗଲା।
ପାର୍ବତୀ ବୋଇଲେ, ହେ ଶୁଣ ଦେବ, କାଶୀ ବିନା ଦୋଷେ ନାଶ ଗଲା। ଏଡ଼େ ତପସ୍ୱୀ ପଡ଼ିବା ମାତ୍ରକେ ତାକୁ ଆକର୍ଷିଲା ବ୍ୟାଳ। ବନ୍ଧନୁ ମୁସଳ ସମ ବହଇ ଗରଳ ରେ। ନାରଦେ ଡାକି ବୋଇଲେ, ତହୁଁ ଶୂଳପତି, ଅତି ବେଗେ ଘେନି ଯାଅ ବ୍ରହ୍ମାଙ୍କର କତି। ଜୀବନ୍ୟାସ କରିବି ତାକୁ ପ୍ରାଣଦାନ ଦିଅ। ଭଲ ଠାବେ ନେଇ ଭୂତ ଋଷିଙ୍କୁ ତୁଥୁଅ। ହେ ଶିବ ଆଜ୍ଞାରେ ନାରଦ ଅମୃତ ପିଣ୍ଡ ଘେନି ପ୍ରବେଶ ହୋଇଲେ ଯହିଁଛନ୍ତି ପଦ୍ମଯୋନି। ନାରଦ ବୋଇଲେ, ପିତା ଘେନ ନିବେଦନ, ହେ ଭୂତ ଋଷିଙ୍କ ଦେଖି ଯାଅ ପ୍ରାଣଦାନ ରେ। ଅଇଲି ମୁଁ ଈଶ୍ୱରଙ୍କ ଆଜ୍ଞା ଶିରେ ବହି, ଏହାକୁ ଉତ୍ତମ ସ୍ଥାନ ଦିଅନ୍ତୁ ଗୋସାଇଁ। ତା ଶୁଣି ପିତା ମାତା ତାଙ୍କୁ ଜିଆଇଲେ। ନାରଦଙ୍କୁ ଚାହିଁ ବ୍ରହ୍ମା ପୁଣି ଆଜ୍ଞା ଦେଲେ, ମୋ ଠାରୁ ଅଳକା ପୁରୀ ଅଟେ ଭଲ ସ୍ଥାନ, ଏହାକୁ ବସାଅ ନେଇ ଇନ୍ଦ୍ର ସିଂହାସନ। ମହାଋଷିଙ୍କୁ ଘେନିଣ ଚଳିଲେ ନାରଦେ, ନେଇ ବସାଇଲେ ତାଙ୍କୁ ଇନ୍ଦ୍ରଙ୍କର ପାଦେ। ବୋଇଲେ ଅଗସ୍ତି ପୁଣି ଶୁଣ ନରପତି, ଇନ୍ଦ୍ର ପଦରେ ବସିଲେ ସ୍ଥୂଳ ଋଷି ନାତି ରେ। ସ୍ଥୂଳ ଋଷି ସଙ୍ଗେ ଇନ୍ଦ୍ର ବିବାଦ କରିଲେ, ବଜ୍ର ଘେନି ଭୂତ ମହାଋଷିଙ୍କି ତେଜିଲେ। ରାଜ୍ୟଧନ ଏଡ଼େ ଇନ୍ଦ୍ର ଧର୍ମପଦ ଛାଡ଼ି, ହେ ମହାତପିଙ୍କି ଯାଇ ବସିଲା ସେ ମାଡ଼ି। ନାରଦ ଯାଇଣ ଶୁଣି କହିଲେ ତୁଷ୍ଟାଙ୍କୁ, ଇନ୍ଦ୍ର ଧବ ବଧ କଲା ଦେବ ତୁମ୍ଭର ପୁତ୍ରକୁ। ପୁତ୍ର ବଧ ଶୁଣି କୋପ କଲେ ତପନିଷ୍ଠ, ସତ୍ୟ ଛାଡ଼ି ଇନ୍ଦ୍ର କଲା ପ୍ରକୃତିକୁ ନଷ୍ଟ ରେ। କରରେ ଦଣ୍ଡ ଘେନିଣ ଧାଏ ମୁନି ରାଗେ। ପୁଣି ନାରଦ କହିଲେ ଆସି ଇନ୍ଦ୍ର ଆଗେ, ତୁଷ୍ଟା ଋଷି ଆସୁଛନ୍ତି ମହାକୋପ କରି, ତୁମ୍ଭର ଶିରୀ ସମ୍ପଦ ଦେବେ ସେ ହୁସାରି। ହେ ମହାତ୍ମା ତପି ସଙ୍ଗେ ହୋଇଲେ ବିବାଦୀ, କିଞ୍ଚିତ ଦୋଷରେ ନାଶ ଗଲା ଜମ୍ବ ଭେଦି। ତୁଳ ଋଷିଙ୍କି ନଦେଲେ ଆସ୍ଥାନରେ ବସି, ଆ କିଞ୍ଚିତ ଦୋଷେ ସମ୍ପଦ ହୋଇଯିବା ଧ୍ୱଂସୀ। ନାରଦ ବଚନେ ଭୟ କଲେ ମଘବାନ, ସକଳ ସମ୍ପଦ ନାଶି ତେଜିଲେ ଜୀବନ। ଶରୀରୁ କାଢ଼ିଲେ ନିଜ ପଞ୍ଚଭୂତ ଆତ୍ମା, ପାପ ଆତ୍ମାକୁ ଘେନିଣ ବସିଲେ ମହାତ୍ମା। ପଞ୍ଚ ଆତ୍ମା ଥୋଇଲେ ସେ ପଞ୍ଚ ଠାବ କରି, ପଞ୍ଚ ପ୍ରଥମ ଆତ୍ମା ଥୋଇଲେ ଧର୍ମ ଅଙ୍ଗେ ଭରି। ଦ୍ୱିତୀୟ ଆତ୍ମାକୁ ନେଇ ପବନରେ ଥୋଇ, ଆପଣାକୁ ଆତ୍ମା ଶୂନ୍ୟ କରିଣ ରୁହାଇ। ଅଶ୍ୱିନୀକୁ ଏକ ଆତ୍ମା ସମର୍ପଣ କଲେ, ଏ କୁମାର ଆତ୍ମା ଏ ନେଇ ଗୋପନ କରିଲେ ରେ। ହେ ପାପ ଆତ୍ମାକୁ ଘେନିଣ ଇନ୍ଦ୍ର ଛନ୍ତି ବସି, କୋପାନଳ କୋପେ ତୁଷ୍ଟ ପ୍ରବେଶିଲେ ଆସି। ତୁଷ୍ଟ ବୋଇଲେ ଇନ୍ଦ୍ରକୁ, ନାସିଲୁ ନନ୍ଦନ, ଯାଅରେ ବାସବ ତୁହି ହୋଇ ନବହନ। ବ୍ରହ୍ମବେତାଙ୍କର ସାପ ତକ୍ଷଣେ ପଡ଼ିଲା, ତୁଷ୍ଟା ଋଷିଙ୍କର କୋପେ ଇନ୍ଦ୍ର ଭସ୍ମ ହେଲା ରେ। ଶୁଣି ବୈବସ୍ୱତୁ ଯେ, ଶୁଣି ବୈବସ୍ୱତ ଏ ଯେ ଋଷିଙ୍କ ବିବାଦେ, ଅମରଧିନାଥ ଏବେ ପଡ଼ିଲେ ପ୍ରମାଦେ। ଧର୍ମଙ୍କ ନିକଟେ ଯେଉଁ ଆତ୍ମା ସ୍ଥାପିଥିଲେ, ଦ୍ୱାପର ଯୁଗରେ ଧର୍ମ ନନ୍ଦନ ଜନ୍ମିଲେ। ପବନ ହୋଇଥିଲେ ସେ ଦ୍ୱିତୀୟ ଆତ୍ମା, ଦ୍ୱାପର ଜନ୍ମିଲେ ହୋଇ ଭୀମ ମହାତ୍ମା। ଇନ୍ଦ୍ର ଯେଉଁ ଆତ୍ମା ନେଇ ଶୂନ୍ୟ ଥିଲେ ଥୋଇ, ସର୍ବସୁଲକ୍ଷଣୀ ଯହୁଁ ଅର୍ଜୁନ ଜନ୍ମଇ। ଅଶ୍ୱିନୀଙ୍କ ଠାରୁ ଯେଉଁ ଆତ୍ମା ଥୋଇଥିଲେ, ଆଉ ଅଶ୍ୱିନୀଙ୍କ ବୀର୍ଯ୍ୟରେ ସେ ନକୁଳ ଜନ୍ମିଲେ। ହେ କୁମାରଙ୍କ ଅଶ୍ୱିନୀଙ୍କ ବୀର୍ଯ୍ୟରେ ସେ ନକୁଳ ଜନ୍ମିଲେ। ହେ କୁମାରଙ୍କ ଠାରେ ଯେଉଁ ଆତ୍ମା ଥିଲେ ସ୍ଥିତି, ସେହି ହେଲେ ସହଦେବ ମାଦ୍ରୀ ଦେବୀ ସୁତ। ଆ ବ୍ରହ୍ମବେତ୍ତା ମହାଋଷି କହିଲେ ପ୍ରସ୍ତାବେ, ପଞ୍ଚ ଆତ୍ମା ଘେନି ଜାତ ହୋଇଲେ ପାଣ୍ଡବେ। ବୈବସ୍ୱତ ମନୁ ପୁଛା କଲେ ଅଗସ୍ତିଙ୍କି, ବ୍ୟାଘ୍ର କିଏ ସେ ହୋଇଲା କୁହ ମୁନି କି? ଅଗସ୍ତି ବୋଇଲେ ସେହି ବହୁ ଶାସ୍ତ୍ର କଥା, ସିନ୍ଧୁ ବାଲି ଗଣିବାକୁ କହୁ ସାମରଥା, ଏ କେହୁ ସାମରଥା।
କହନ୍ତି ଅଗସ୍ତି ଶୁଣ ବିଲଙ୍କାର ରାଜ, ତୁଳ ମୁନି ଗର୍ଭେ ଥିଲେ ବାସବ ଆତ୍ମଜ। ଅନେକ ବାତୁଳ ସେହି କରିଲେ ଯତିଙ୍କି, ଆ ଅବିକୃତ ଶୃଙ୍ଗାର ସେ କଲେ ମୃଗୁଣୀକି। ଯେତେ ସ୍ତ୍ରୀ ମୃଗୁଣୀ ସେହି ଆଉ ବନେ ପାରେ ଧରି, ଏ ଅବିରତ ଶୃଙ୍ଗାର ସେ କରେ ବନେ ଫେରି। ଆସିଂହ ମାସ ଶୁକ୍ଳ ପକ୍ଷ ଚତୁର୍ଥୀର ଦିନ, ଶୁକ୍ଳ ଋଷି ପେଶି ତୁଳ ଋଷି ପେଶିଲେ ସେ ଦଣ୍ଡକ ଅରଣ୍ୟ। ହରି ରୁଦ୍ର ପର୍ବତେ ସେ ଏ ନିଦ୍ରା ଗଲେ ତେ ଯତି, ଗର୍ଭରୁ ବାହାର ହେଲେ ବାସବ ସନ୍ତତି। ବ୍ରାହ୍ମଣ ଘୋଟିଲା ତହୁଁ ମୁନି ଗର୍ଭୁ ଯାନ୍ତେ, ଏ କାହିଁ ଯାଉଛୁ ରେ ତୁମ୍ଭେ ନାଶ କରି ମୋତେ କଷ୍ଟେ। ଅର୍ଜିବାର ତପ ନାଶ କଲ ମୋର ହୁଅ ବେନି ଭାଇ ଯାଇ ଶାର୍ଦ୍ଦୂଳ କୁଞ୍ଜର କରପତ୍ର ଯୋଡ଼ି ତହୁଁ ବୋଇଲେ କୁମର ମୋକ୍ଷ କେମନ୍ତେ ଲଭିବୁ, ଆଜ୍ଞା ଦିଅ ଥରେ ଯେ।
ଛନ୍ଦ ଆଉ କେତେ ଅଛି?
ଅଳ୍ପ। ହେ ମୁନି ବୋଇଲେ ତାହାଙ୍କୁ ମନରେ ବିରାଗେ, ତୁମ୍ଭେମାନେ ମୋକ୍ଷ ହେବେ ଚଉବିଂଶ ଯୁଗେ। ହଟ କଳସ ବୋଲିଣ ସେ ଦ୍ୱାପର ଯୁଗ, ଜମ୍ବୁ ଭେଦି ନାମେ ଇନ୍ଦ୍ର ବସିବ ଯେ ସ୍ୱର୍ଗ। ପଦ୍ମଯୋନି ନାମେ ବ୍ରହ୍ମା, ଜୀବ ନାମେ ଯମ, ଯୁଗାନ୍ତକ ନାମେ କାଳ, ତପ ନାମେ ଧର୍ମ, ଅନନ୍ତ ନାମେ ଆଦିତ୍ୟ, କାମ ନାମେ ଶଶୀ। ଏହି ଦୂତେ କେଉଁ କାଳ ପ୍ରକାଶିବେ ଆସି। ଜୀବିତ ନାମରେ ମନ୍ତ୍ରୀ ଆଶ୍ୱ ନାମେ ବନି, ଏ ଶ୍ୱାସ ନାମେ ବନି, ଶୋଭିତ ନାମେ ପୃଥିବୀ, ଭୁବ ନାମେ ଧ୍ୱନି। 64 ସହସ୍ର ବର୍ଷ ଭୋଗାନ୍ତେ ଦ୍ୱାପର, ବୈବସ୍ୱତ ମନୁଙ୍କର ଗଣନା ପ୍ରକାର। ଯୁଧିଷ୍ଠିର ନାମେ ଦେବ ଧର୍ମକ ନନ୍ଦନ, ମହି ଭାରା ସୁଶ୍ୱାସିବେ ମାରି ଦୁଷ୍ଟ ଜନ ଯେ। ସେ ଦ୍ୱାପର ଅନ୍ତେ ସୁକୁମାର ସମ୍ବତ୍ସରେ, ଯୁଧିଷ୍ଠିର ଅଜ୍ଞାତ ବାସେ ଥିବେ ବିରାଟ ରେ। ଯାରା ନାମରେ ଶବର ଅଙ୍ଗଦ ଯେ ପୂର୍ବେ, ବିରାଟ ନିକଟେ ଗଜ କରିନେବ ଯେବେ। ଗଜକୁ ବ୍ୟାଘ୍ର ଧରିଣ କରିଲେ ନିହତ, ଭୀମ ମାଲ ଯୁଦ୍ଧେ ବ୍ୟାଘ୍ର କରିବ ନିପାତ। ପାଣ୍ଡବ ସୁନ୍ଦର ଯେଉଁ ଷୋଡ଼ଶ ଯୁଗତେ, ଭୀମସେନ ନାଶିବେ ଯେ ଯୁଧିଷ୍ଠିର ଅଗ୍ରତେ। ପୂର୍ବର ଚରିତ ଏହୁ ଅଟେ ଆଦି କଥା, ଶୁଣିଲ ହେ ମହାରାଜ ବ୍ୟାଘ୍ରର ବାରତା। ବାସବ ନନ୍ଦନ ଦୁହେଁ ଶାପ ପାଇଥିଲେ, ଆଉ ମୋକ୍ଷ ହୋଇଣ ସେ ପୁଣି ସ୍ୱର୍ଗକୁ ଗମିଲେ। ମୁନି ବୋଇଲେ ସେହି ବ୍ୟାଘ୍ର ବଧ ଅନ୍ତେ ବିରାଟ ସମ୍ରାଟ କି ହୋଇଲେ ତୁରିତେ। ହେ କିରାତକୁ ଡାକେ ଆହେ ବୋଲି ରାୟ ମତ୍ସ୍ୟ, ସେ ବ୍ୟାଘ୍ରକୁ ସୁପକାର ମାଇଲ ପ୍ରତ୍ୟକ୍ଷ। ସମସ୍ତ ବାରତା ଯାରା ଏ କହିଲେ ଭୀମକୁ, ଶୁଣି ଭୀମ ପ୍ରଣିପାତ ହୋଇଲା ତାହାଙ୍କୁ। ଯାରା ଶବର ବୋଇଲେ ଏ ନୁହେଁ ବିହିତ, ତୁମ୍ଭେ ମୋର ତାତ ମୁହିଁ ଅଟେ ତୁମ୍ଭ ସୁତ। ଭୀମସେନ ବୋଇଲେ ମୁଁ ଲୋଡ଼ୁଥିଲି ଏହା, ଏ ଅଜ୍ଞାତ ପଣ୍ଡିତ ତୁହି ଅଟୁ ପୁଣ୍ୟ ଦେହା। ଯାରା ବୋଲେ ସତ୍ୟ ଯୁଗେ କେତୁ କେ ଆ କେତୁ ଯେ ମଙ୍ଗଳ, ଯାରା ବୋଲେ ସତ୍ୟ ଯୁଗେ କେତୁ ଯେ ମଙ୍ଗଳ। ତ୍ରେତୟାରେ ବାଳି ସୁଗ୍ରୀ ଅଟେ ମହାମଲ୍ଲ, ଦ୍ୱାପର ଯୁଗରେ ତୁମ୍ଭେ ଭୀମ ଦୁଶାସନ। ବାଳି ସୁଗ୍ରୀ ଅବତାର ମୁଁ ତୁମ୍ଭ ନନ୍ଦନ, ସତଶୃଙ୍ଗେ ମୋର ତାତ ଖଟନ୍ତି ପଣ୍ଡାଙ୍କୁ। ମୁହିଁ ଏବେ ଭକ୍ତି ଭାବେ ଖଟିଲି ତୁମ୍ଭକୁ ରେ। ଆ ଭୀମସେନ ନାମ ବହି ଯେଉଁ ସୁପ୍ରକାର ଦେଖିବାକୁ ବ୍ରାହ୍ମଣୀ ସେ ମନେ ନମସ୍କାର ନମେ ନମସ୍କାର। ଭୀମସେନକୁ କିରାତ କହେ ଯେଉଁ ବାଣୀ, ତହିଁ ଭୀମ ତୁଷ୍ଟ ହୋଇ ଚିନ୍ତେ ଚକ୍ରପାଣି।
ବ୍ୟାଘ୍ରବଧ ଦେଖି ଯାରା ଅତି ତୁଷ୍ଟ ହେଲେ, ଜଗତିରୁ ଆସି ପୁଣି ଆସ୍ଥାନେ ବସିଲେ। ଆସ ସୁପକାର ହୋଇ ଏପରି ମହିମା, ଏ ମର୍ତ୍ତ୍ୟେ ରଖାଇଲୁ ତୁ ତୋହରି ଗାରିମା। ତୁହି ରକ୍ଷା କଲୁ ଏବେ ତୋର ରାଜପତ୍ର ପାତ୍ର, ଏ ଭୟ କରାଇଲେ କିମ୍ପା ଆମ୍ଭଙ୍କୁ ଏମନ୍ତ। ଆପଣା ଶରୀରେ ଯେବେ ଅଳଙ୍କାର ଥିଲା, ବଲ୍ଲଭ ଶରୀରେ ସବୁ ମଣ୍ଡଣି କରିଲା। ବହୁତ ବସନ ଘେନି ବୋଲେ ସମୟ ଆମସ୍ୟନାଥ, ବଲ୍ଲଭଙ୍କୁ ପାତ୍ର ପଣେ ଶାଢ଼ୀ ଦିଅ କୁନ୍ତ ଯେ। ଆପଣା ଶ୍ରୀ ହସ୍ତେ କୁନ୍ତ ଶାଢ଼ୀ ନେଇ କରି ବୋଇଲେ, ତୁ ରୋଷ ଘରେ ହେଲୁ ଅଧିକାରୀ। ତହୁଁ ପ୍ରଶଂସା କରନ୍ତି ତାକୁ ରାଜ୍ୟ ଲୋକେ, ସାଧୁ ସାଧୁ ସୁପକାର ମହିମା ତ୍ରୈଲୋକ୍ୟେ। ରାଜା ବୋଇଲେ, ତୋ ପରି ସତେ ଜନ ଥିଲେ ଜିଣି ପାରନ୍ତି ପୃଥିବୀ ମୁହିଁ ଅବହେଳେ। ମନେ ସାନନ୍ଦ ହୋଇଣ ବୀର ବୃକୋଦର, ଗୁପତେ ରହିଲେ ଯାଇ ରୋଷାଇର ଘର। ମୁହିଁ କବିପଣ କଲି ଶାରଳା ପ୍ରସନେ, ମୋତେ ତ ଅସଂଖ୍ୟ କଥା ଅଟଇ ଲେଖନେ। ଅଥବା ହୋଇ ଦେଖାଇବି ମୁଁ ଠାବ ଠାବ କରି, ସଂସାର ବୋଧିବା ପାଇଁ କୌତୁକ କରି। ଆଉ କିଏ ସେ ତଦନ୍ତ କରିପାରିବ କଥନ, ଅସଂଖ୍ୟ ପୁଣ୍ୟର କଥା ଭାରତ ବିଧାନ। ହେ ଅଭୟ ପୁନା ଗୋ ଝଙ୍କଡ଼ ବାସିନୀ, ଅସଂଖ୍ୟ ଗୋଚର ଗୋ ମୋତେ ବରଦେଶୀ। ଆ ଅଭୟ ଅପନା ଗୋ ଝଙ୍କଡ଼ ନିବାସୀ, ଅସଂଖ୍ୟ ଗୋଚର ଗୋ ମୋତେ ବରଦେଶୀ। ଏ ସର୍ବମଙ୍ଗଳା ମାଙ୍ଗଲ୍ୟ ଯାର ନାମ ଗୋଟି, ଦଧି ସମୁଦ୍ର ଭିତରୁ ଶ୍ଵେତ ପଦ୍ମ ଫୁଟି ରେ। ନିର୍ମଳ ଜାଯୁଜ୍ୟ, ନିର୍ମଳ ସାଯୁଜ୍ୟ ମୋକ୍ଷ ଯାହାର ପ୍ରକୃତି। ଆଉ ବସନ୍ତ ମାସରେ ଯେହ୍ନେ ମଳୟ ବହନ୍ତି, ତୁହି ଗୋ ଜନନୀ ମାଗୋ ସର୍ବସିଦ୍ଧ ନିଧି। ତୋର ପ୍ରସନ୍ନେ ତରିବି ଏ ଭବ ବାରିଧି ଗୋ। ଜମ୍ବୁଦ୍ୱୀପ ଭ୍ରମ ଭ୍ରତ ଖଣ୍ଡେ ସିଦ୍ଧ ଅନ୍ନପୂର୍ଣ୍ଣା, ଦୈତ୍ୟ ବଳ ନାଶୁ ମାଗୋ ଘେନି ଯୋଗିନୀ ସେନା। ନୟନେ ନ ଦେଖେ ମାଗୋ ଦେଖେ ଶାସ୍ତ୍ର ଯୋଗେ, ବିରାଟ ପର୍ବ ଲେଖିବି ତୁମ୍ଭ ଅନୁରାଗେ। ସିଦ୍ଧ ଶାରଳା ପ୍ରସନ୍ନେ ମୋତେ ବର ଦିଅ କୌତୁକ ଲୀଳାରେ ଗୋ। ସଂସାର ଖେଳା ଓ ଆ ପ୍ରସନ୍ନରେ ବର ଦେଉ ଦୁର୍ଗତିରୁ ତାରୁ, ନିରେଖକୁ ପ୍ରସନ୍ନରେ ବେଗ ରକ୍ଷା କରୁ। କଳିକାଳ ଧ୍ୱଂସିନୀ ଗୋ ଆନନ୍ଦ ନନ୍ଦିନୀ, ସର୍ବଦା ଚରଣେ ତୋର ମୋହର ଦଇନି। ମୋ କଣ୍ଠେ ବିଜୟ କର ଦେବୀ ସରସ୍ୱତୀ, ସୂର୍ଯ୍ୟନନ୍ଦନକୁ ମୋର ନ ରହିବ ଭୀତି। ଜନ୍ମେ ଜନ୍ମେ ମୂରୁଖ ମୁଁ ଅଟଇ ଅଜ୍ଞାନ, ଶାରଳା